ରାଜ୍ୟ ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନା ପ୍ରଣୟନ କରୁଥିବା ବେଳେ ସେଗୁଡ଼ିକୁ ପ୍ରଚଳନ କରିବା ପାଇଁ ନିୟୋଜିତ କରିଥିବା ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହୀନସ୍ତା ଭୋଗୁଛନ୍ତି ଗ୍ରାମବାସୀ। ନା ହେଉଛି ରାସ୍ତା ମରାମତି, ନା ଯାଇପାରୁଛି ଆମ୍ବୁଲାନ୍ସ। ଟିକେ ଭଲ କରି ଦେଖନ୍ତୁ ଏହି ରାସ୍ତାଟିକୁ। ଏ ହେଉଛି ବରୀ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଯାଜପୁର ବ୍ଲକର ଝାଲପଡ଼ା ମୁଖ୍ୟ ବଜାରଠାରୁ ମଠ ଗଡ଼ାନି ରାସ୍ତାର ଦୃଶ୍ୟ। ଦୁଇ ପାଖ ଢଳେଇ ରାସ୍ତା ଭାଙ୍ଗି ବିରାଟ ଗାତ ସୃଷ୍ଟି ହୋଇଛି। ଆଗକୁ ଆଗକୁ ଭରି ରହିଛି ଖାଲଖମା, ଯାହାଦ୍ୱାରା ଏହି ରାସ୍ତା ଦେଇ ଯାତାୟାତ କରୁଥିବା ପାଞ୍ଚଟି ପଞ୍ଚାୟତର ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସଟିଏ ଯାଇପାରୁନି କି ଦମକଳ ବାହିନୀ ଗାଡ଼ି ଓ ଜନନୀ ସୁରକ୍ଷା ପାଇଁ 102 ଆମ୍ବୁଲାନ୍ସ ମଧ୍ୟ ଗ୍ରାମ ଭିତରକୁ ଯାଇପାରୁନାହିଁ।
ରାସ୍ତା ତ କିଛି ବିରୋଧ କଲନି। ଦ୍ୱିତୀୟତଃ ଭୋଟ ବେଳକୁ ଆସିକିନି ତେଲ ମାରିବ, କାର୍ଯ୍ୟ ଉପରେ କାହିଁ? ଆମେ ଘରୁ ବାହାରି ପାରୁଛୁ? ସବୁଆଡ଼େ ଟାଙ୍କି ହେଉଛି, ଆମ୍ବୁଲାନ୍ସ ଗୋଟେ ଗାଁକୁ ଆସିପାରୁଛି ନା? ଦ୍ୱିତୀୟତଃ କଥା, ଏଇ ଯେଉଁ ସବୁ ରାସ୍ତା କଡ଼ରେ ହେଉଛି, ନାଳି ଏକରରେ ହେଉଛି, ଡ୍ରେନ୍ ହେଉଛି, ଖାଲି ଭୋଟ ବେଳକୁ ଦୌଡ଼ି ଆସିବ, ଏଇଆ ତ ଆଉ କ'ଣ? ଏଇ ତ ଭୋଟ ବେଳେ କ'ଣ କରୁଛ ନା ଆଉ ରାସ୍ତାଘାଟ କ'ଣ ଅଛି?
ଆପଣ କ'ଣ ଚାହୁଁଛନ୍ତି ଏବେ?
ରାସ୍ତାଟା ହେବ, ଏ କରେ ଡ୍ରେନ୍ଟା ହେବ, ଆମେ ଘରୁ ବାହାରିବୁ ନା ବାହାରିବୁନୁ? ଓ ସେଠି ଯେଉଁ ଘର ହେଇଛି, ଏ ଅଣ୍ଟେଇ ପାଣିରେ ଘରୁ ବାହାରିବୁ। ସେଠି କାହିଁକି ଦେଉନାହାନ୍ତି ପାଇପ୍? ଫୁଙ୍କାର ପଡ଼ିଛି, ଫୁଙ୍କାର ତାଡ଼ିକି ଦେବନି?
ପ୍ରଶାସନ କାହାର ନଜର ପଡ଼ିନି?
କାହାର କାହିଁ?
ବିଧାୟିକା
କେହି ତ ଆସୁନାହାନ୍ତି। ଆଉ ଭୋଟ ବେଳେ ସବୁ ଦୌଡ଼ିବ ବାବୁ, ଆପଣ କହିବ।
ବହୁତ ଦିନ ହେଲାଣି ଏମିତି ପଡ଼ି ରହିଛି ବା ଭାଙ୍ଗି ଯାଇଛି ରାସ୍ତା। ଏଠି ଡେଲି ଆମ ଜନପ୍ରତିନିଧି, ଲୋକାଲ ଜନପ୍ରତିନିଧି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା ଏଠିକାର ଆମର ଯେଉଁ ୱାର୍ଡ଼ ମେମ୍ବର ହେଉଛନ୍ତି, ଏଠି ଏଇଟା ହେଉଛି ମେନ୍ ରାସ୍ତା। ଆମେ ଯଦି ବ୍ଲକ ଯିବାକୁ ହେଲେ ଆମେ ଏଇ ବାଟ ଦେଇକିନି ହିଁ ଯାଉଛୁ। ଆମ ପଞ୍ଚାୟତ ଏଇ ରାସ୍ତା ଉପରେ ନିର୍ଭର କରେ। କିନ୍ତୁ ଆଜି ଦେଖନ୍ତୁ, ଏତେ ଦିନ ପରେ ପ୍ରତି ପଞ୍ଚାୟତ ପ୍ରତିନିଧିମାନେ ଏ ବାଟେ ଡେଲି ଯିବା ଆସିବା କରିବା ସତ୍ତ୍ୱେ ଇଏ କାହାକୁ ଦେଖାଯାଉନି। କିଛି ଦିନ ପୂର୍ବରୁ ଏଠି ଦେଖନ୍ତୁ ଯଜ୍ଞ ହେଉଥିଲା। ଏଠିକି ଆମର ଲୋକାଲ ବରୀ ବିଧାୟକ ଆସିଥିଲେ। ଏଠି ବରୀ ବିଧାୟକକୁ ବି ଦେଖାଗଲାନି ନା ଏଠି ଲୋକାଲ ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନେ ବି ଏଇ ଖବରଟା ଜଣେଇଲେନି। ଏଠି ଡେଲି ଯାଉଛନ୍ତି, ବ୍ଲକ ଯାଉଛନ୍ତି, ବ୍ଲକରେ କମ୍ ସେ କମ୍ ଏଠି ଏଇ କଥାଟା ଜଣାନ୍ତେ, ହୁଏତ ବ୍ଲକ କର୍ତ୍ତୃପକ୍ଷ ଏହାକୁ ଧ୍ୟାନ ଦିଅନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ଇଏ ଗାଁକୁ ସବୁବେଳେ ଅବହେଳିତ କରୁଛନ୍ତି ପ୍ରଶାସନ। ଆଜି ଯାଜପୁର ପ୍ରଶାସନ ହେଉ, ଏଠି ଯାଜପୁର ପାଖରେ ଇଏ ପଞ୍ଚାୟତ ବିକ୍ରି ହେଇଯାଇଛି। ଏଠି କୌଣସି ଲୋକ ଧ୍ୟାନ ଦେଉନାହାନ୍ତି ଏ ଜନପ୍ରତିନିଧି।
ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହି ବାଟ ଦେଇ ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ବରୀ ବିଧାୟିକା ସୁନନ୍ଦା ଦାସ ଯାତାୟାତ କରୁଥିଲେ ମଧ୍ୟ ସେମାନଙ୍କ ଦୃଷ୍ଟି ନ ପଡ଼ିବା, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ମାତ୍ର ଅଭିଯୋଗକୁ କର୍ଣ୍ଣପାତ ନ କରିବା ଘଟଣା ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଶହ ଶହ ହଜାର ହଜାର ଲୋକ ଡେଲି ଯିବା ଆସିବା, ଗାଈ ଗୋରୁ ଛେଳି ମେଣ୍ଢା। ଗୋଟେ ଆମ୍ବୁଲାନ୍ସ ଆମେ 2-4 ଦିନ ତଳେ ଆସିପାରିଲାନି, ଏଠି ଅଟକିକି ରହିଲା। ଗୋଟେ ପେସେଣ୍ଟକୁ ଅଟୋରେ ନିଆହେଲା, ପ୍ଲସ୍ ଆମର ବାଇକ୍ରେ ଆଣିକି ଏଠି ଆମ୍ବୁଲାନ୍ସରେ ଡେଲିଭରି କରିକି ନେଇକି ଗଲେ ଯାଜପୁର ସଦର ମେଡ଼ିକାଲକୁ। ବଟ୍ କିନ୍ତୁ ଏଠି ବିଧାୟକ ଗୋଟେ ଯଜ୍ଞ ହେଉଥିଲା 2-4 ଦିନ ଭିତରେ, ଯେଉଁ ରିସେଣ୍ଟଲି ଗଲା, ସେଟା ଯଜ୍ଞ ପଡ଼ିଆ, ଲୋକମାନେ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଏଠି ପାଣି ବି ଜମୁଛି। ଗୋଟେ ଦୁଃଖର ବିଷୟ, ଆମର ବିଧାୟକ ମାନ୍ୟବର ସୁନନ୍ଦା ଦାସ ଏଠି ବାର ବାର ଆସୁଛନ୍ତି, ଏଠିକାର ନେତାମାନଙ୍କୁ ଧରୁଛନ୍ତି, ଖାଲି ଭୋଟ ପାଇଁ ପ୍ରତିଶ୍ରୁତି, ଏ ଆମେ କରିଦେମୁ, ଇଏ କରିଦେମୁ, ଏ ରାସ୍ତା ହେବ, ଇଏ ହେବ, ଇଏ ହେବ, କିନ୍ତୁ କୌଣସି କାମରେ ଦେଖା ନାହିଁ, ଖାଲି ପଳାଉଛନ୍ତି।
ଏ ରାସ୍ତାଟା ଦୀର୍ଘ ଦିନ ହେଲା ଭାଙ୍ଗିକି ପଡ଼ିଛି। ଏ ରାସ୍ତାଟା ମରାମତ କରନ୍ତୁ। ଆଉ ଆମର ଆସିପାରୁନି, 108 ଗାଡ଼ି ଏପଟରେ ବି ଆସିପାରୁନି। ତେଣୁକରି ଏ ରାସ୍ତାଟା ତୁରନ୍ତ କାମ କରନ୍ତୁ।
ତେବେ କେବେ ଏହି ରାସ୍ତା ଉପରେ ପ୍ରଶାସନର ନଜର ପଡୁଛି, କେବେ ଏହି ରାସ୍ତା କାର୍ଯ୍ୟ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।